କିନ୍ତୁ ଏଇ ଲୋକମାନେ ଖ୍ରୀଷ୍ଟିଆନ ବନେଇବାର ଲାଗି ଖ୍ରୀଷ୍ଟିଆନ ମାନଙ୍କର ପ୍ରଶଂସା କରିଛନ୍ତି ଓ ନିଜେ ଖ୍ରୀଷ୍ଟିଆନ ହେଉଛନ୍ତି ଓ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରୁଛନ୍ତି। ତ ଏପରି ଠକାମିରେ ପଡ଼ନ୍ତୁ ନାହିଁ।
ବାଇବଲକୁ ଚିରିବା ଲୋକ ଭିକ ମାଗିବ। ବର୍ଷେ କି 2 ବର୍ଷ ନୁହେଁ, ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ବାଇବଲକୁ ଚିରିବା ଲୋକ ଭିକ ମାଗିବ। ଏଇଟା ମୁଁ ନୁହେଁ, ବଲ୍କି ଜଣେ ଟିଚର, ଜଣେ ପ୍ରଫେସର, ଯିଏକି ରାତି ଦିନ ପରିଶ୍ରମ କରି ଲୋକମାନଙ୍କୁ ପାଠ ପଢାନ୍ତି, ସେହି ଟିଚର ଜଣକ ଚିଲେଇ ଚିଲେଇ କହୁଛନ୍ତି, ଯାହାଙ୍କର ନାମ ହେଲା ଅବଧ ଓଝା ସାର୍।
ईसाइयों को देखो, बाइबल बांटते रहते फ्री में। तुम बहुत बार देखोगे ईसाइयों को चौराहे पे खड़े बाइबल बांट रहे, यीशु का संदेश फ्री में। उनको कोई डर नहीं है कि ये लोग मेरी बाइबल को फाड़ देंगे, उनको डर है ही नहीं इस बात का। कई बार लोगों ने फाड़ा ही। हम बहराइच में थे, एक लड़के ने बाइबल लिया, उसको फाड़ दिया, फाड़ने के बाद उस पर चटनी रख दिया, फिर मुस्कुरा रहा था। हमने कहा अगले 10,000 साल तक भीख मांगोगे।
ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଏହି ଲିଙ୍ଗରାଜ ଖ୍ରୀଷ୍ଟିଆନ କ'ଣ କହୁଛି? ଏଇ ଓଝା ସାର୍ କହୁଛି। ସେ ଓଝା ସାର୍ କହୁଛି ଯେ ବାଇବେଲ ଚିରିବ ସେ ଆଗାମୀ 10,000 ବର୍ଷ ପର୍ଯ୍ୟନ୍ତ ଭିକ ମାଗିବ। ତ ଏଇ ଲୋକଟା କହିଦେଲେ କ'ଣ ସେ 10,000 ବର୍ଷ ଯାଏ କ'ଣ ଭିକ ମାଗିବ କି? ତାହା ସତ ହେବ କି? ଯଦି ଏମିତି ହେବ, ପୁଣି ମୁସଲମାନ ମାନେ ଆସିକି କହି ବସିବେ କ'ଣ ଯେ କୋରାନକୁ ଚିରିବ ନା ସେ 20,000 ବର୍ଷ ପର୍ଯ୍ୟନ୍ତ ଭିକ ମାଗିବ। ପୁଣି ହିନ୍ଦୁମାନେ ପଳେଇ ଆସିବେ, ଯଦି ପୁରାଣକୁ ଚିରିବ ନା ତୁମେ ଜୀବନ ସାରା ପଶୁ ଜନ୍ମ ହେବ କହିବେ। ତ କାହାର କଥା ଶୁଣିବ? ଏମାନେ ଠକୁଛନ୍ତି। ସେ ପୁଣି କ'ଣ କହେ? ବହୁତ ଭିଡ଼ିଓରେ କହେ, ଆମର ବାପା ଖ୍ରୀଷ୍ଟିଆନ ଲୋକମାନେ ଭାରତକୁ ଶିକ୍ଷା ଦେଇଛନ୍ତି, ବିଜ୍ଞାନ ଦେଇଛନ୍ତି, ସବୁକିଛି ମହାନ ମହାନ କାର୍ଯ୍ୟ କରିଛନ୍ତି ଆମର ବାପା ଇଂରେଜମାନେ କହିବ ଲିଙ୍ଗରାଜ ନାୟକ ପରିକି ଖ୍ରୀଷ୍ଟିଆନ ଲୋକମାନେ।
ତେବେ ଶିକ୍ଷିତ ଲୋକମାନେ କାହିଁକି ବାଇବେଲ ସପକ୍ଷରେ ଏମିତି କଥା କୁହନ୍ତି? ବାଇବେଲ ବିରୋଧୀମାନଙ୍କୁ ଏମିତି କାହିଁକି ଶିକ୍ଷା ଦିଅନ୍ତି? କାରଣ ହେଲା ଶିକ୍ଷା ଭାରତକୁ ବାଇବେଲ ପିପୁଲ ଖ୍ରୀଷ୍ଟିଆନ ଲୋକମାନଙ୍କ ଦ୍ୱାରା ଆସିଅଛି। କେବଳ ଏହି ଓଝା ସାର୍ ନୁହେଁ, ଖାନ ସାର୍ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବହୁତ ପ୍ରଶଂସା କରନ୍ତି, କାରଣ ସେ ଜାଣିଛନ୍ତି ଯେ ଶିକ୍ଷା ଭାରତକୁ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କ ଦ୍ୱାରା ଆସିଥିଲା। ଆଜି ଭାରତର ଲୋକମାନେ ଶିକ୍ଷିତ ହେବାର ପଛର କାରଣ ହେଲେ ଖ୍ରୀଷ୍ଟିଆନ ପିପୁଲ, ଖ୍ରୀଷ୍ଟିଆନ ଲୋକମାନେ। ତାର ମୁଖ୍ୟ କାରଣ ହେଲା ବାଇବେଲ। ଏହି କଥାକୁ କେହି ମଧ୍ୟ କାଟି ପାରିବେ ନାହିଁ। ସେମାନେ ନିଜେ ବାଇବେଲ ବିରୋଧୀ ହେଇପାରନ୍ତି, ସେମାନେ RSS Bajrang ଦଳର ଲୋକ ହେଇପାରନ୍ତି, କିନ୍ତୁ ବାଇବେଲ ଯେ ଏହି ଭାରତକୁ ଶିକ୍ଷା ଦେଇଅଛି, ସ୍ୱାସ୍ଥ୍ୟ ଦେଇଅଛି, ଏହି କଥାକୁ କେହି ମଧ୍ୟ କାଟି ପାରିବେ ନାହିଁ।
ପୁଣି ଏଇ ଖ୍ରୀଷ୍ଟିଆନ ଲିଙ୍ଗରାଜ କ'ଣ କହୁଛି? କୌଣସି ଲୋକ ମଧ୍ୟ କାଟି ପାରିବେ ନାହିଁ ବ୍ରିଟିଶ ମାନଙ୍କ ଦ୍ୱାରା ଶିକ୍ଷା ଦିଆଯାଇଛି ବୋଲିକି। ପ୍ରଥମେ ମୂର୍ଖ ଥିଲେ ସମସ୍ତେ। ତ ଏହି ଅଜ୍ଞାନକୁ ମୁଁ କହିବାକୁ ଚାହିଁବି ଯେ ଗୌତମ, କଣାଦ, ଜୈମିନୀ, ପତଞ୍ଜଳି, ପାଣିନି ସମସ୍ତେ ମହାନ ମହାନ ଋଷି ମହର୍ଷି ଥିଲେ, ବୈଜ୍ଞାନିକ ଥିଲେ। ସେତେବେଳେ ତ ବାଇବେଲ ଆସିନଥିଲା କି ଯୀଶୁ ଖ୍ରୀଷ୍ଟ ତ ଜନ୍ମ ମଧ୍ୟ ହୋଇନଥିଲା। ପୁଣି ଚାଣକ୍ୟ, ଋଷି ଦୟାନନ୍ଦ ସରସ୍ୱତୀ, ପୁଣି ଆଉ ମଧ୍ୟ ମହାନ ମହାନ ଋଷି ମହର୍ଷିମାନେ ଅଛନ୍ତି, ଯେଉଁମାନେ କି ବହୁତ ବହୁତ ବଡ଼ ବଡ଼ ବୈଜ୍ଞାନିକମାନେ। ଶିବକର ବାପୁଜୀ ତଳପଦେ, ଯିଏକି ଏରୋପ୍ଲେନ୍କୁ ବାହାର କରିଛନ୍ତି। ଏପରି ହଜାର ହଜାର ଜ୍ଞାନୀ ଲୋକ, ମହର୍ଷି ଲୋକମାନେ ଅଛନ୍ତି ଆମର ଏଇ ଭାରତବର୍ଷରୁ ଅରବ ଖରବ ବର୍ଷ ପୂର୍ବରୁ ଅଛନ୍ତି। କିନ୍ତୁ ଏଇ ଲୋକମାନେ ଖ୍ରୀଷ୍ଟିଆନ ବନେଇବାର ଲାଗି ଖ୍ରୀଷ୍ଟିଆନ ମାନଙ୍କର ପ୍ରଶଂସା କରିଛନ୍ତି ଓ ନିଜେ ଖ୍ରୀଷ୍ଟିଆନ ହେଉଛନ୍ତି ଓ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରୁଛନ୍ତି। ତ ଏପରି ଠକାମିରେ ପଡ଼ନ୍ତୁ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।